ବଡସାହିରେ ଅର୍ପଣ ଗ୍ରୁପ ତରଫରୁବୃକ୍ଷରୋପଣ। ମୟୂରଭଞ୍ଜ ଜିଲ୍ଲାରେ ଏହି ନୂଆ କରି ସୃଷ୍ଟି ହୋଇଥିବା ଅର୍ପଣ ଗ୍ରୁପ ବୃକ୍ଷରୋପଣ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଅଛି। ଏହି ଅର୍ପଣ ଗ୍ରୁପର ମୂଳ ଲକ୍ଷ୍ୟ ଗୋଟେ ହସ୍ପିଟାଲ କାର୍ଯ୍ୟରୁ ଆରମ୍ଭ। ଏହାର ମୂଳ ଲକ୍ଷ୍ୟ ନିସ୍ୱାର୍ଥପର ସେବା। ଏହାର ଆବାହକ ବଡ଼ସାହି ବ୍ଲକର ମେରଡ଼ା ନୂଆଗାଁ ସ୍ଥିତ କିଶୋର ମହାପାତ୍ରଙ୍କ ନେତୃତ୍ୱରେ ମେରଡ଼ା ନୂଆଗାଁ ଛକଠାରୁ ଝାଡ଼ିଡା ଛକ ପର୍ଯ୍ୟନ୍ତ ବୃକ୍ଷରୋପଣ କରି ଏହାକୁ ଶୁଭାରମ୍ଭ କରାଯାଇଅଛି। ବଡ଼ସାହି ବ୍ଲକର ବିଭିନ୍ନ ସ୍ଥାନରେ ଲୋକଙ୍କୁ ନେଇ ବୃକ୍ଷରୋପଣ କରି ବଡ଼ସାହି ବ୍ଲକକୁ ସବୁଜମୟ କରିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଉଦ୍ଦେଶ୍ୟ। ଆଜିର ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ମାନଗୋବିନ୍ଦପୁର ସରପଞ୍ଚ ଏବଂ ବଡ଼ସାହି ବ୍ଲକର ସମାଜସେବୀ ତଥା ଅର୍ପଣ ଗ୍ରୁପର ଅଜିତ କୁମାର ବାରିକ, ନୀଳକଣ୍ଠ ନାୟକ, ସର୍ବେଶ୍ୱର ଜେନା, ରମେଶ ମହାପାତ୍ର, ଯୋଗେଶ୍ୱର ଜେନା, ବୀରେନ୍ଦ୍ର ଜେନା, ସନ୍ତୋଷ ଖଣ୍ଡା, ଦିଲ୍ଲୀପ ପ୍ରଧାନ, ଦୀପକ ସାହୁ, ରାକେଶ ମହାପାତ୍ର ଅନ୍ୟମାନେ ଉପସ୍ଥିତ ଥିଲେ। ଏବଂ ଏହି ଅର୍ପଣ ଗ୍ରୁପ କିଛି ଦିନ ପୂର୍ବରୁ ସେହି ମେରଡ଼ା ନୂଆ ଗାଁରେ ଏକ ପରିବାରକୁ ସାହାଯ୍ୟର ହାତ ବଢ଼ାଇ ସେହି ପରିବାରକୁ 45,000 ଟଙ୍କା ଆଜି ଆର୍ଥିକ ସାହାଯ୍ୟ କରି ଚେକ୍ ପ୍ରଦାନ କରିଛନ୍ତି।
ମୋ ନାଁ ହେଉଛି ନୀଳକଣ୍ଠ ନାୟକ। ମୁଁ ବେତନଟୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଫାର୍ମାସିଷ୍ଟ ଅଛି। ବର୍ତ୍ତମାନ ଆମର ଏଇ ଯେଉଁ ଛୋଟିଆ ଅନୁଷ୍ଠାନ ଅର୍ପଣ ଗ୍ରୁପ ଆମେ ଆରମ୍ଭ କରିଥିଲୁ ମୋର ସାଙ୍ଗ।
ଅର୍ପଣ ବିଷୟରେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ଅର୍ପଣ, ମୋର ଜଣେ ସାଙ୍ଗ କ୍ୟାନ୍ସରରେ ଚିକିତ୍ସା ହେଇପାରିନଥିଲା। ଆମେ କିଛି ସାଙ୍ଗ ମିଶିକି ଏଇ ଛୋଟିଆ ଅର୍ପଣ ଗ୍ରୁପଟା ସୃଷ୍ଟି କରିଥିଲୁ ଏବଂ କିଛି କିଛି ଅର୍ଥ ସାହାଯ୍ୟ କରି ତାଙ୍କୁ ଚିକିତ୍ସା କରିଥିଲୁ।
ମୁଁ ଚାହୁଁଛି ଯେତେ ମୁଁ ଯେହେତୁ ଏଇ ଗାଁର ମାଟି, ଏଇ ଗାଁର ପାଣି, ଏଇ ଗାଁର ପବନ ପିଇକି ବଢ଼ି ଆଜି ଏତେ ବଡ଼ ଜାଗାରେ ପହଞ୍ଚିଛି, ତେଣୁ ମୋର ଲକ୍ଷ୍ୟ ପୁଣି ଆଉ ଥରେ ଏଇ ଗାଁକୁ ଆସିକି ଏଇ ଗାଁ ଲୋକଙ୍କର ସେବା କରିବା, ସେଇଟା ମୋର ପ୍ରଥମ ଲକ୍ଷ୍ୟ। ତେଣୁ ଏଥିରେ ଆମେ ଆରମ୍ଭ କରୁଛୁ ବୃକ୍ଷରୋପଣ।
ବଡ଼ସାହିରୁ ଆଦିତ୍ୟ ନାରାୟଣ ରିପୋର୍ଟ, ବି ନ୍ୟୁଜ୍।